ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତରଫରୁ। ଆସନ୍ତୁ ଆମେ ଏବେ ଆରମ୍ଭ କରିବା 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶିର ସପ୍ତାହ ଚନ୍ଦ୍ରମା ଆପଣଙ୍କର ଏଇ ସପ୍ତାହରେ ଅଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ, ରବି ରହୁଛନ୍ତି ଏକାଦଶ ଭାବରେ। ତ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣ କିଛି ନିଜର କିଛି କାମ ଥିଲା, କିଛି କାମ ରହିଯାଉଥିଲା ବା କାମ କରିବାକୁ ଚାହୁଁଥିଲେ କରିପାରୁନଥିଲେ, ସେ କାମ ଆପଣଙ୍କର ଆରମ୍ଭ ହୋଇଯିବ। ଆପଣଙ୍କର ଏଇ ସପ୍ତାହରେ କିଛି ନିଜର ଘର ପାଖାପାଖି ପଡ଼ୋଶୀ ଲୋକ, ନିଜର ବନ୍ଧୁବାନ୍ଧବ ଏମାନଙ୍କ ସହିତ ଟିକେ ସମ୍ପର୍କ ଟିକେ ଖରାପ ହୋଇପାରେ, କିନ୍ତୁ ଆପଣ ଛୋଟମୋଟ ଯାତ୍ରା କରିବେ, ଉତ୍ତମ ଭୋଜନ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କର ଏଇ ସପ୍ତାହରେ କିଛି ଆପଣଙ୍କର ବଡ଼ ଭାଇ ଭଉଣୀ ଥିଲେ ସେମାନଙ୍କର ମଧ୍ୟରୁ କେହି ନା କିଛି ଖୁସି ଖବର ଆପଣଙ୍କୁ ଦେଇପାରନ୍ତି, ତାଙ୍କର କିଛି ଭଲ କାମ ହୋଇପାରେ। ଏଇ ସପ୍ତାହକୁ ଭଲ କରିବା ପାଇଁ ଆପଣ ମଙ୍ଗଳବାର, ଶନିବାର ଏଇ 2 ଦିନ ଆପଣ ହନୁମାନଙ୍କ ମନ୍ଦିରରେ କିଛି ସମୟ କାଟନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି ଆପଣଙ୍କର ଏ ସପ୍ତାହ ଦ୍ୱାଦଶ ଏବଂ ପ୍ରଥମ ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି ଏବଂ ଦଶମରେ ରବି ରହୁଛନ୍ତି। ସପ୍ତାହ ଆପଣଙ୍କର ଆରମ୍ଭରୁ କିଛି ଛୋଟମୋଟ ଖର୍ଚ୍ଚ ହୋଇପାରେ, ବ୍ୟୟ ଟିକେ ବଢ଼ିଯାଇପାରେ, ଦେହ ମଧ୍ୟ ଆପଣଙ୍କର ଟିକେ ଖରାପ ହୋଇପାରେ। ତ ଆପଣ ଖାଦ୍ୟପେୟ ଏସବୁ ଜିନିଷକୁ ନେଇ ଟିକେ ଧ୍ୟାନରେ ରଖନ୍ତୁ। ସପ୍ତାହର ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, କାମ ଆପଣଙ୍କର ବହୁତ ଭଲରେ ହୋଇଯିବ। ଛୋଟମୋଟ ଯାହା ସବୁ କାମ ରହିଯାଇଥିଲା ଅଧା ଅଧୁରା କାମ ସେ ମଧ୍ୟ ପୂର୍ଣ୍ଣ ହୋଇଯିବ। ସପ୍ତାହର ଶେଷରେ ଆପଣଙ୍କର କିଛି ଲୋକମାନେ ଆପଣଙ୍କର ଚିହ୍ନା ପରିଚୟ, ନିଜ ପାଖାପାଖି ଲୋକ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆପଣଙ୍କର ଭାଷାରେ ଏବଂ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ, ଯାହାଦ୍ୱାରା କି କାମ ବିଗିଡ଼ି ଯାଇପାରେ। ଏସବୁ ଜିନିଷକୁ ଦେଖି ଚଳନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଅଛି। ଆପଣଙ୍କର ବୃଷ ରାଶି ଯେଉଁମାନେ ଅଛନ୍ତି ତାଙ୍କର ପିତାମାନଙ୍କ ଠାରୁ କିଛି ଖୁସି ଖବର ପାଇପାରନ୍ତି ବା ବାପାଙ୍କର କିଛି ଉନ୍ନତି ମଧ୍ୟ ହୋଇପାରେ। ସପ୍ତାହ ସାରା ଆପଣ ଶିବଙ୍କର ଆରାଧନା କରନ୍ତୁ, ମହାଦେବଙ୍କ ମନ୍ଦିର ଯାଆନ୍ତୁ ଏବଂ ଓମ୍ ନମଃ ଶିବାୟ ମଧ୍ୟ ଜପ କରନ୍ତୁ। ସପ୍ତାହ ଆପଣଙ୍କର ଶୁଭଫଳ ଦେବ। ମିଥୁନ ରାଶି ଯେଉଁମାନଙ୍କର, ମିଥୁନ ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା, ରବି ରହୁଛନ୍ତି ନବମ ଭାବରେ। ସପ୍ତାହର ଆରମ୍ଭରେ ଆପଣଙ୍କର ଯେଉଁମାନେ ଆପଣଙ୍କର ବଡ଼ ଭାଇ ଭଉଣୀ ଅଛନ୍ତି ତାଙ୍କର ସାହାଯ୍ୟ ସହଯୋଗ ନେଇ ଆପଣ କାମ କରିବେ। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ କିଛି ନା କିଛି ଦେଖାଉଛି କ'ଣ ନା ଆପଣ କର୍ମକ୍ଷେତ୍ରରେ କାମ କରୁଛନ୍ତି, କିଛି ପ୍ରମୋସନ୍ ହେଇପାରୁନି, କିଛି ଚାକିରିରେ ଉନ୍ନତି ହେଇପାରୁନି, ସେସବୁ ଶୁଭ ଖବର ଆପଣ ନିଶ୍ଚୟ ପାଇବେ। ସପ୍ତାହ ଆରମ୍ଭରୁ କିଛି ଯାତ୍ରା କରିପାରନ୍ତି, ଆଉ କିଛି ଘରେ କୌଣସି କାରଣରୁ ହଠାତ୍ କିଛି ଖର୍ଚ୍ଚ ହୋଇପାରେ, ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର କିଛି କାମ ଆପଣଙ୍କର ହୋଇପାରୁନଥିଲା ସେ କାମ ମଧ୍ୟ ହୋଇପାରେ। ଯେଉଁ ବି କାମ କରୁଛନ୍ତି, ଡିସିଜନ୍ ନେଇଛନ୍ତି କିଛି କାମ କରିବା ପାଇଁ, ସେ କାମ ମଧ୍ୟ ଆପଣଙ୍କର ବହୁତ ଭଲରେ ଇଜି ଭାବରେ ହୋଇଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ସାରା ଆପଣ କିଛି ଗ୍ରୀନ୍ କଲର୍ର ଜିନିଷ ବ୍ୟବହାର କରନ୍ତୁ, ଗ୍ରୀନ୍ର ସାର୍ଟ ପିନ୍ଧନ୍ତୁ, ଗ୍ରୀନ୍ର ଡ୍ରେସ୍ ପିନ୍ଧନ୍ତୁ, ଲେଡ଼ିଜ୍ ମାନେ ମହିଳାମାନେ ଶାଢ଼ୀ ପିନ୍ଧନ୍ତୁ। ଯେକୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି ଗ୍ରୀନ୍ ଜିନିଷର ବ୍ୟବହାର କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି ଦଶମ, ଏକାଦଶ, ଦ୍ୱାଦଶ ଏବଂ ଅଷ୍ଟମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ କାର୍ଯ୍ୟକ୍ଷେତ୍ରରେ ଯେଉଁଠି କର୍ମକ୍ଷେତ୍ର ରହିଛି ସେଠି ଆପଣ ସମ୍ମାନିତ ହେବେ, କିଛି ସମ୍ମାନର ଅଧିକାରୀ ହେବେ। କାମ ମଧ୍ୟ ଆପଣଙ୍କୁ ବହୁତ ଭଲ ହେବ, ଆୟ ମଧ୍ୟ ଆପଣଙ୍କର ବଢ଼ିଯିବ। ଏବଂ ସପ୍ତାହର ଶେଷ ଆପଣଙ୍କର କିଛି ନା କିଛି ଦେହ ଖରାପ ହଠାତ୍ କୌଣସି କାରଣ ହେଇପାରେ, ଆପଣ ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ, ଆଡ଼ମିଟ୍ ହୋଇପାରନ୍ତି, ହସ୍ପିଟାଲାଇଜ୍ ହୋଇପାରନ୍ତି, ବା ଆପଣଙ୍କର ଘର ପାଖର ଲୋକମାନେ ମଧ୍ୟ କିଛି ନା କିଛି ତାଙ୍କ ଯୋଗୁଁ ମଧ୍ୟ ଆପଣଙ୍କର କିଛି ମେଡ଼ିକାଲ ଇସ୍ୟୁ କିଛି ଆସିପାରେ। ତ ସାବଧାନ ସହିତ ଆପଣ ଚଳିବାକୁ ପଡ଼ିବ। ସପ୍ତାହର ଶେଷ ଟିକେ ସପ୍ତାହର ଶେଷ ଆପଣଙ୍କ ପାଇଁ ଚିନ୍ତାର କିଛି ସମୟ ହୋଇପାରେ। ତ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରିବେ? କ୍ଷୀର ଜାତୀୟ ଜିନିଷ, କ୍ଷୀରରୁ କିଛି ଜିନିଷ ତିଆରି କରନ୍ତୁ, କ୍ଷୀରି ହେଇଗଲା, କିଛି ମିଠା ହେଇଗଲା, କିଛି ଏସବୁ ଜିନିଷ ବନେଇ ଆପଣ କ'ଣ କରିବେ ନା ଆପଣଙ୍କର ମାଆକୁ ଖୁଆନ୍ତୁ। ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ସିଂହ ରାଶି ଆପଣଙ୍କର ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ସପ୍ତାହ ଆରମ୍ଭ ଫାଦରଙ୍କ ସହିତ ଟିକେ ସମ୍ପର୍କ ବହୁତ ଭଲ ରହିବ, ତାଙ୍କର ସାହାଯ୍ୟ ସହଯୋଗ ପାଇବେ। ଯାତ୍ରା ମଧ୍ୟ କିଛି କରିପାରନ୍ତି, କାମକୁ ନେଇ କିଛି ଯାତ୍ରା କରିପାରନ୍ତି। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି, ଆୟ ମଧ୍ୟ ବଢ଼ିପାରେ। ସପ୍ତାହ ବହୁତ ଭଲରେ କଟୁଛି। କାମକୁ ନେଇ ଯେତେ ଟେନସନ୍ ଥିଲା ସବୁ ଦୂର ହୋଇଯିବ। ସପ୍ତାହ ବହୁତ ଭଲରେ କଟିବ। ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ମନ୍ଦିରରେ ରୁହନ୍ତୁ, ଦେବୀ ପୀଠରେ ପୂଜା ଅର୍ଚ୍ଚନା କରନ୍ତୁ, ନାଲି ରଙ୍ଗର ଜିନିଷ ଧାରଣ କରନ୍ତୁ, ନାଲି ରଙ୍ଗର ପୋଷାକ ପିନ୍ଧନ୍ତୁ, ମାଆଙ୍କ ସିନ୍ଦୁର ମଥାରେ ଲଗେଇକି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି। ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ।
କନ୍ୟା ରାଶି, ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା ରହୁଛନ୍ତି। ମନ ଆପଣଙ୍କର ସପ୍ତାହ ଆରମ୍ଭରୁ ଅସ୍ଥିର ରହିବ, କିଛି ମନ ଭଲ ରହିବ ନାହିଁ, ଉଦାସ ରହିବେ। କୌଣସି କାରଣରୁ ନିଜର କେହି ଲୋକଙ୍କ ଯୋଗୁଁ ଆପଣଙ୍କର ମନ କିଛି ଉଦାସ ରହିପାରେ। କିଛି ଖବର ଯୋଗୁଁ ଆପଣଙ୍କର ମନକୁ ଆସିବ, ଯାହାଦ୍ୱାରା ଆପଣ ଟେନସନରେ ରହିବେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର ବହୁତ ଭଲ ଦେଖାଉଛି। କିଛି ସମ୍ମାନ ପାଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ବାପାଙ୍କୁ ନେଇ ଆପଣଙ୍କର କିଛି ସାହାଯ୍ୟ ସହଯୋଗ ପାଇବେ। ଫାଦରଙ୍କର ଦେହ ଭଲ ରହିବ, ତାଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ମଧୁର ରହିବ। କିଛି ସମୟ ମଧ୍ୟ ଫାଦରଙ୍କ ସହିତ କଟାଇ ପାରନ୍ତି। ସପ୍ତାହ ବହୁତ ଭଲ ଦେଖାଉଛି। ଶତ୍ରୁ ଜୟ ଆପଣ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, କିନ୍ତୁ ଆପଣ ସେ କ୍ଷେତ୍ରରେ କୋର୍ଟ କଚେରୀ ଏସବୁ ଜିନିଷରେ ଯଦି ଫସି ଯାଇଛନ୍ତି, ଆପଣ ନିଶ୍ଚୟ ସେଥିରେ ଜୟଯୁକ୍ତ ହେବେ ଏବଂ ଶୁଭ ଖବର ପାଇବେ। ସପ୍ତାହ ଭଲ କରିବା ପାଇଁ ଏ ସମୟରେ ଆପଣ କ'ଣ କରିବେ ନା, ସକାଳୁ ପ୍ରାତଃ ଯେତେବେଳେ ଉଠୁଛନ୍ତି, ଆପଣ ଗଣେଶଙ୍କ ଦେବଙ୍କ ଗଣେଶଙ୍କ ମୁଣ୍ଡିଆ ମାରନ୍ତୁ, ଗଣେଶଙ୍କ ଆରାଧନା କରନ୍ତୁ। ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସପ୍ତାହ ଶୁଭ ଫଳ ଦେବ। ତୁଳା ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି। ରାଶିଠାରୁ ପଞ୍ଚମରେ ରହୁଛନ୍ତି ରବି। ତ ଆପଣଙ୍କର ସପ୍ତାହ ଆରମ୍ଭ ପାରିବାରିକ ସୁଖ ଶାନ୍ତି ଆପଣ ଲାଭ ପାଇବେ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେବେ। ଆପଣଙ୍କର ୱାଇଫ୍ଙ୍କ ସହିତ କିଛି ବାହାରକୁ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ବହୁତ ମଧୁର ରହିବ। କିନ୍ତୁ ସପ୍ତାହର ଶେଷ ଆପଣ କିଛି କାରଣ ଯୋଗୁଁ ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟ ଖରାପ ହଠାତ୍ ହୋଇପାରେ। କିଛି ଯାତ୍ରା କରିପାରନ୍ତି, ବାହାରେ କିଛି ବୁଲିଯିବାକୁ ମଧ୍ୟ ସୁବିଧା ସୁଯୋଗ ପାଇପାରନ୍ତି। କିନ୍ତୁ ଦେହ ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କର ମନ ଭଲ ରହିବ ନାହିଁ। ତ ସପ୍ତାହକୁ ଆପଣ ଭଲ କରିବା ପାଇଁ ତୁଳାରାଶି ଯେଉଁମାନେ ଅଛନ୍ତି, ସେମାନେ ସୋମବାର ଆପଣ ଯାଆନ୍ତୁ, କିଛି କଞ୍ଚା କ୍ଷୀରରେ ଆପଣ ଅଭିଷେକ କରନ୍ତୁ ମହାଦେବଙ୍କୁ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କ ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ତ ସପ୍ତାହ ଆରମ୍ଭରୁ ଆପଣଙ୍କର କିଛି ଧାର କରଜ କରିପାରନ୍ତି। କୌଣସି କାରଣରୁ ହଠାତ୍ ଆପଣ କିଛି କରଜ କରିପାରନ୍ତି, କିନ୍ତୁ ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଲାଭବାନ ହେବେ। ଆପଣଙ୍କର ମଧ୍ୟ ଉତ୍ତମ କିଛି ଘରେ କିଛି ଆପଣଙ୍କର ପାର୍ଟନରଙ୍କ ସହିତ, ଆପଣଙ୍କର ୱାଇଫ୍ ହଜବେଣ୍ଡଙ୍କ ସହିତ ପରସ୍ପର ସମୟ ବହୁତ କାଟିପାରନ୍ତି, କିଛି ବୁଲାବୁଲି କରିପାରନ୍ତି। କିନ୍ତୁ ସପ୍ତାହର ଶେଷ ଆପଣଙ୍କର କିଛି କାରଣରୁ ଝଗଡ଼ା, କଳହ ଇତ୍ୟାଦି ଦ୍ୱାରା ଆପଣଙ୍କର ମନ ଉଦାସ ରହିବ, ଆଉ ଯାହାଦ୍ୱାରା କି ଆପଣଙ୍କର କିଛି ନିଜର କିଛି କ୍ଷତି ମଧ୍ୟ ହୋଇପାରେ। ତ ଆପଣ ଏ ଜିନିଷକୁ ଟିକେ ଦେଖିକି ଚଳିବେ, ଯାହା ବି କରିବେ ଭାବିଚିନ୍ତି କରିବେ। ସପ୍ତାହ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ହନୁମାନ ଚାଳିଶା ପାଠ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଧନୁରାଶି, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ସନ୍ତାନ ପାଇଁ ଆପଣ କିଛି ଚିନ୍ତା କରିବେ, କିଛି ପଢ଼ାପଢ଼ି କରିବାକୁ ନିଶ୍ଚୟ ବାହାରକୁ ଯାଇପାରନ୍ତି। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର କିଛି ଚିନ୍ତା ଥିଲା, ଯେଉଁ ଚିନ୍ତା ଦ୍ୱାରା ଆପଣ ବହୁତ ଦିନରୁ ଭାବିକି ରଖୁଥିଲେ, କାମ କିଛି ହେଉନଥିଲା, କାମ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ମ୍ୟାରେଜ୍ ଯେଉଁମାନଙ୍କର କିଛି ହେଇପାରୁନି, ମ୍ୟାରେଜ୍ କଥା କିଛି ହେଇପାରୁନି, ଯେଉଁ ମ୍ୟାରେଜ୍ ପାଇଁ କିଛି ଶୁଭ ଖବର ଏଇ ସପ୍ତାହରେ କିଛି ଆସିପାରେ, ମ୍ୟାରେଜ୍ ଆପଣଙ୍କର ହୋଇଯାଇପାରେ ବା ଠିକ୍ ହୋଇପାରେ। ସପ୍ତାହ ଆପଣଙ୍କର ବି ମୋଟାମୋଟି ଭାବରେ କହିବାକୁ ଗଲେ ଠିକ୍ଠାକ୍ ବା ଭଲରେ ଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହି ସମୟରେ କିଛି ବାହାରକୁ ଯାଉଛନ୍ତି ଆପଣ, ଚନ୍ଦନରେ ଟିକେ କେଶର ଆଉ ହଳଦୀ ମିଶାଇ ଆପଣ ଲଗାନ୍ତୁ ମଥାରେ, ଆଉ ସପ୍ତାହ ଆପଣଙ୍କର ଭଲ ଯିବ, ଶୁଭ ଫଳ ଆପଣ ପାଇବେ। ମକର ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା। ସପ୍ତାହ ଆରମ୍ଭ ମାଆଙ୍କ ପାଇଁ କିଛି ଚିନ୍ତା ରହିବେ, ମାଆର ଦେହ ଖରାପ ରହୁଛି, ସେଥିପାଇଁ ଆପଣ ଟିକେ ଚିନ୍ତାରେ ରହିବେ। ଆପଣଙ୍କର ସପ୍ତାହର କିଛି କଳହ ଲାଗିପାରେ, କିଛି ହଠାତ୍ କୌଣସି କାରଣ ଯୋଗୁଁ କିଛି ଯୁକ୍ତିତର୍କ ଅଯଥା କଳହରେ ଫସିବେ। କିନ୍ତୁ ଆପଣଙ୍କର ସପ୍ତାହର ଶେଷ ଆପଣଙ୍କୁ ବହୁତ ଭଲ, ଶତ୍ରୁ ଜୟ, ବହୁତ ସମ୍ମାନ ଆପଣ ପାଇବେ। ଯାହା ବି କର୍ମ କରୁଛନ୍ତି କାମ ଠିକ୍ଠାକ୍ ରହିବ, କିନ୍ତୁ ପରିଶ୍ରମ କିଛି ବଢ଼ିଯାଇପାରେ। ସପ୍ତାହ କହିବାକୁ ଗଲେ ମୋଟାମୋଟି ଭାବେ ମିଶାମିଶି ଫଳ ଦେଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଟିକେ ରାଶି ତେଲରେ କିଛି କଳା ରାଶି ପକାନ୍ତୁ, ଶନି ମନ୍ଦିର ଯାଆନ୍ତୁ। ଶନି ଆପଣଙ୍କର ଜନ୍ମରେ ରହିଛନ୍ତି, ଶନି ଯୋଗୁଁ ଆପଣଙ୍କର କିଛି ଚିନ୍ତା ରହୁଛି, କାମ ମଧ୍ୟ ଟିକେ ଟିକେ ରହି ରହି ହେଉଛି, ଠିକ୍ ସେ ହେଉନାହିଁ। ତେଣୁ ଆପଣ ରାଶି ତେଲ ଦୀପ ଜାଳି ପ୍ରତ୍ୟେକ ଶନିବାର ଆପଣ ଯାଇ ପୂଜା ଅର୍ଚ୍ଚନା କରନ୍ତୁ, ତ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀମାନଙ୍କ ସହିତ ବେଶୀ କରି ସମୟ କାଟିବ, କି ଛୋଟ ମୋଟ ଯାତ୍ରା କରିପାରନ୍ତି। କୁଟୁମ୍ବ ବନ୍ଧୁ, ଆପଣଙ୍କର ଯେଉଁ ନୂଆ ନୂଆ ବନ୍ଧୁ ହୋଇଛନ୍ତି ତାଙ୍କ ଘରକୁ ଆପଣ ଯାତ୍ରା କରିପାରନ୍ତି ମଧ୍ୟ। କିନ୍ତୁ ଆପଣଙ୍କର ଅଯଥା କଳହ ଲାଗି ରହିବ। ଆପଣଙ୍କର ମାଆଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ହୋଇପାରେ, କଥାବାର୍ତ୍ତା ଯୋଗୁଁ, ବ୍ୟବହାର ଯୋଗୁଁ। ଛୁଆମାନଙ୍କ ସହିତ ମଧ୍ୟ ସମ୍ପର୍କ ଖରାପ ହୋଇପାରେ। କୌଣସି କାରଣରୁ ବ୍ୟବହାର ଏସବୁ ଯେ ଆପଣଙ୍କର ପରିବର୍ତ୍ତନ ଆସିବା ଯୋଗୁଁ ନିଶ୍ଚୟ ଘରେ କୌଣସି କାରଣରୁ ଝଗଡ଼ା ଲାଗିପାରେ। ତ ଆପଣ ଟିକେ ସେଇ ଜିନିଷକୁ ଦେଖିକି ଚଳନ୍ତୁ, ସପ୍ତାହ ଆପଣଙ୍କର ଠିକ୍ଠାକ୍ ରହିବ। ସପ୍ତାହକୁ କୁମ୍ଭ ରାଶି ମଧ୍ୟ ଭଲ କରିବା ପାଇଁ ଆପଣ ଘରର ବେଶୀ କରି ଯେଉଁ ଆପଣଙ୍କର ପଶ୍ଚିମ ଦିଗ ରହିଲା, ପଶ୍ଚିମ ଦିଗରେ ଆପଣ ପ୍ରତ୍ୟେକ ସନ୍ଧ୍ୟା ସମୟରେ କିଛି ଦୀପ ଜାଳି ରଖନ୍ତୁ, ରାଶି ତେଲରେ ଦୀପ ଜାଳି ରଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମୀନ ରାଶି, ଆପଣଙ୍କର ଦ୍ୱିତୀୟ ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏ ସପ୍ତାହ ଆରମ୍ଭରୁ କିଛି ଜିନିଷ ଆପଣ ହଜାଇ ପାରନ୍ତି, କିଛି ଜିନିଷ ଆପଣଙ୍କ ହାତରୁ ନଷ୍ଟ ହୋଇପାରେ, ସେ ଜିନିଷକୁ ଦେଖି ଚଳନ୍ତୁ। କମ୍ୟୁନିକେସନ୍ କିଛି ଆପଣଙ୍କର ବହୁତ ଭଲ ରହିବ ଲୋକଙ୍କ ସହିତ, ସାଙ୍ଗସାଥି ମେଳରେ ଆପଣ କିଛି ଛୋଟ ମୋଟ ଯାତ୍ରା କରିପାରନ୍ତି, ବହୁତ ବଢ଼ିଆ ଗେଟ୍ ଟୁଗେଦର୍ ରହିବ, କିଛି ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ଭଲ ରହିବ। ଏବଂ ସପ୍ତାହର ଶେଷ ଆପଣଙ୍କର ମାଆଙ୍କୁ ନେଇକି ସବୁ କିଛି ଝଗଡ଼ା ହୋଇପାରେ, କଳହ ଲାଗିପାରେ କିଛି, ବେଶୀ କରି ଆପଣଙ୍କର କିଛି ମାତୃ ମାନେ ମା ହେଇଗଲେ, ଶାଶୁ ହେଇଗଲା, ଏସବୁ ସେମାନଙ୍କ ସହିତ ଟିକେ ଯୁକ୍ତିତର୍କ ଛୋଟ ମୋଟ ହେଇପାରେ, ତ ସେ ଜିନିଷକୁ ଟିକେ ଦେଖିକି ରୁହନ୍ତୁ। ଆଉ ଆପଣଙ୍କର କିଛି ଯାନବାହନ ଏସବୁ ଜିନିଷରେ ଟିକେ ତ୍ରୁଟି ଦେଖା ଦେଇପାରେ, ସେ ଜିନିଷ ମଧ୍ୟ ଆପଣଙ୍କର କିଛି ହୋଇପାରେ। ତ ଆପଣ ଏ ସପ୍ତାହକୁ ଭଲ କରିବା ପାଇଁ ବିଶେଷ କରି ସ୍ନାନ ଜଳରେ ହଳଦୀ ଆଉ କେଶର ପକାଇ ସ୍ନାନ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ରହିଲି, ନମସ୍କାର। ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ସପ୍ତାହରେ ଏଇ 12 ରାଶିର ସାପ୍ତାହିକ ରାଶିଫଳକୁ ଆଣିକି ଆସିବି। ରହୁଛି।